କ୍ରିକେଟ ପ୍ରେମୀଙ୍କ ପାଇଁ ଦୁଃଖଦ ଖବର। ଆଇସିୟୁରେ ଭର୍ତ୍ତି ହେଲେ ଟିମ୍ ଇଣ୍ଡିଆର ଉପ-ଅଧିନାୟକ ତଥା middle order batsman Shreyas Iyer. Australia ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ ଫିଲ୍ଡିଂ ବେଳେ ଶ୍ରେୟସ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତାଙ୍କୁ ଅଷ୍ଟ୍ରେଲିଆର ସିଡନୀସ୍ଥିତ ଏକ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ଶ୍ରେୟସଙ୍କ ଇଣ୍ଟରନାଲ ବ୍ଲିଡିଂ ହେଉଥିବା ସୂଚନା ମିଳିଛି। ସେ ଆଲେକ୍ସ କ୍ୟାରିଙ୍କୁ ଆଉଟ୍ କରିବା ପାଇଁ ପଛକୁ ଦୌଡ଼ି ଏକ ଚମତ୍କାର କ୍ୟାଚ୍ ଧରିବା ସମୟରେ ଶ୍ରେୟସ ଆୟରଙ୍କ ବାମ ପିଞ୍ଜରା ହାଡ଼ରେ ଆଘାତ ଲାଗିଛି, ଯାହାଫଳରେ ସେ ଗୁରୁତର ଆହତ ହୋଇଛନ୍ତି। 2ରୁ 7 ଦିନ ପର୍ଯ୍ୟନ୍ତ ଅବଜରଭେସନରେ ସେ ରହିପାରନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଶ୍ରେୟସଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ସେପଟେ ଚିନ୍ତାରେ ଟିମ୍ ଇଣ୍ଡିଆ। 2017ରେ ଦିନିକିଆ କ୍ରିକେଟରେ ଡେବ୍ୟୁ କରିଥିଲେ ଶ୍ରେୟସ ଆୟର। ବର୍ତ୍ତମାନ ଯାଏଁ ସେ 73ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ତାଙ୍କର ସର୍ବାଧିକ ସ୍କୋର ରହିଛି 128 ରନ୍। ଦିନିକିଆରେ ଶ୍ରେୟସଙ୍କ ନାଁରେ 23ଟି ଅର୍ଦ୍ଧଶତକ ଓ 5ଟି ଶତକ ରହିଛି। ଟେଷ୍ଟ କ୍ୟାରିୟରରେ ଗୋଟିଏ ଶତକ ଓ 5ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେହିପରି 2017ରେ ଟି-20 କ୍ରିକେଟରେ ଡେବ୍ୟୁ କରିଥିବା ଶ୍ରେୟସ ବର୍ତ୍ତମାନ ଯାଏଁ 51ଟି ମ୍ୟାଚ୍ ଖେଳିସାରିଛନ୍ତି। 2024ରେ କେକେଆର୍ ବିଜୟରେ ଆୟର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେପଟେ ଶ୍ରେୟସଙ୍କ ପିଞ୍ଜରାରେ ଆଘାତ ଯୋଗୁଁ ପ୍ରଥମେ ଆୟର 3 ସପ୍ତାହ କ୍ରିକେଟ ପଡ଼ିଆରୁ ଦୂରେଇ ରହିବେ ବୋଲି କୁହାଯାଉଥିଲା, କିନ୍ତୁ ତାଙ୍କର ଇଣ୍ଟରନାଲ ବ୍ଲିଡିଂ ଯୋଗୁଁ ସେ ଫିଟ୍ ହେବାକୁ ତାଙ୍କୁ ଅଧିକ ସମୟ ଲାଗିପାରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।